ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଭକ୍ତଙ୍କୁ ଗର୍ଭଗୃହ ମନା, ଗର୍ଭଗୃହ ମଧ୍ୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲାଗିଲା ଅଙ୍କୁଶ। କେବଳ ସେବା ସହିତ ଜଡ଼ିତ ସେବାୟତ ହିଁ ଗର୍ଭଗୃହ ମଧ୍ୟକୁ ଯାଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଆସନ୍ତା 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଗମୋହନ ଖୋଲିବାରେ ହେଉଥିବା ବିଳମ୍ବକୁ ନେଇ ବିରକ୍ତି ପ୍ରକାଶ କରିବା ସହ ନୀତି ପ୍ରଶାସକ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ନୀତି ପ୍ରଶାସକ ପ୍ରଦୀପ ଦାସ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜଗମୋହନ ଉପରେ ଶୁଣାଣି ବେଳେ ସତ୍ୟପାଠରେ ଅଗଷ୍ଟ 1 ତାରିଖ ଯାଏ ସମୟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ନିର୍ଦ୍ଦିଷ୍ଟ ଭାବେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ ଦର୍ଶାଯାଇନଥିଲା।
ନିର୍ଦ୍ଦେଶ ଦେଲେ 16/4 ସୁଦ୍ଧା ଖୋଲିକି ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରୀ 16 ସୁଦ୍ଧା ଖୋଲିଦେଇକି ଜଗମୋହନ କୋର୍ଟକୁ ଜଣାଇବେ ଏବଂ ଏ ମକଦ୍ଦମା ପରବର୍ତ୍ତୀ ଶୁଣାଣି ପାଇଁ 19/4କୁ ଆସିବ। ଯେ ଭିତର ଗୃହକୁ କେହି ଯାଇପାରିବେନି, ଯେଉଁମାନେ ସେବା ଥିବ ସେମାନେ ଯିବେ, ସେ କଥା ମଧ୍ୟ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭିତର ଗୃହକୁ କେହି, ଗର୍ଭଗୃହକୁ କେହି ଲୋକ ଯାଇପାରିବେ ନାହିଁ।
ମନରେ ଦୁଃଖ ରହିଗଲା ଏବଂ ଅଗଣିତ ଭକ୍ତମାନଙ୍କ ମନରେ ବି ଦୁଃଖ ରହିଗଲା। ଯେଉଁ ଆହ୍ୱାନ କାଳରୁ ସାହାଣ ମେଲା ଦର୍ଶନ ହେଇକରି ଆସୁଥିଲା, ଖୁବ୍ କମ୍ ସମୟ ଭିତରେ ଲୋକମାନେ, ହଜାର ହଜାର ଲୋକମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟତର ହେଇ ଦର୍ଶନ କରୁଥିଲେ। ସେ ଯେଉଁଟା ବନ୍ଦ ହେଇଗଲା, ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଦୁଃଖ ଅଛି।
ଜଗମୋହନ ଖୋଲିଲା ଲୋକଙ୍କ ପାଇଁ, କିନ୍ତୁ ଗର୍ଭଗୃହକୁ ବନ୍ଦ କରିଦେଲେ। ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଗର୍ଭଗୃହ ସାହାଣ ମେଲା ହେବା ଉଚିତ, ଲୋକମାନେ ଭିତରେ ସିଂହାସନ ପ୍ରଦକ୍ଷିଣ କରିବା ଉଚିତ। ଅଳ୍ପ ସମୟ ପାଇଁ ହଉ, ସବୁଦିନ ପାଇଁ ଅଧିକାରଟାକୁ କାଟିଦେବାଟା ଠିକ୍ ନୁହଁ।
ଆରମ୍ଭ ହୋଇଛି ମହାନଦୀ ବଞ୍ଚାଅ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ଯାତ୍ରାର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରୁ ବାହାରିଥିବା ମହାନଦୀ ବଞ୍ଚାଅ ଆନ୍ଦୋଳନର 18 ଜଣିଆ ସଦସ୍ୟ ବୁଧବାର କଲମାରେ ପହଞ୍ଚିବେ। ଏପ୍ରିଲ 11ରେ କଲମାରୁ ଯାତ୍ରା ବାହାରି ଭଟଲି, ବରଗଡ଼, ବୁର୍ଲା, ସମ୍ବଲପୁର ଭଳି ମହାନଦୀ ଅବବାହିକାର ବିଭିନ୍ନ ଅଞ୍ଚଳ ଅତିକ୍ରମ କରିବେ। ଏହି ସମୟରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଦାବିପତ୍ରରେ ଦସ୍ତଖତ ସଂଗ୍ରହ କରାଯିବ। ବିଭିନ୍ନ ସ୍ଥାନରେ ସଭା ସମିତି, ପଦଯାତ୍ରା, ପଥପ୍ରାନ୍ତ ସଭା ଜରିଆରେ ମହାନଦୀ ସୁରକ୍ଷା ନେଇ ଜନସଚେତନତା କରାଯିବ। ଏପ୍ରିଲ 15ରେ ପୁରୀ ସିଂହଦ୍ୱାର ସମ୍ମୁଖରେ ଯାତ୍ରା ଶେଷ ହେବ। ଛତିଶଗଡ଼ ସରକାର କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ କରିବାରୁ ମହାନଦୀରେ ପାଣି କମିଛି, ଯାହାର ପ୍ରତିବାଦରେ ଏହି ଯାତ୍ରା ଆରମ୍ଭ ହୋଇଛି। ସବୁ ସ୍ତରରେ ଏହାକୁ ସମର୍ଥନ କରାଯାଇଛି। ବିଜେଡି, କଂଗ୍ରେସ ସହ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଉପସ୍ଥିତ ରହି ଏହି ଯାତ୍ରାକୁ ସମର୍ଥନ ଜଣାଇଛନ୍ତି।
ଖୋଲିଲେ କ'ଣ ଅସୁବିଧା ହେଉଛି? 66 65 ଗେଟ୍ରୁ ଆମ ପ୍ରବାହକୁ, ଆମେ ତ ଭିକ ମାଗୁନୁ। ନଦୀଟା ବଞ୍ଚିବ କେମିତି? ମହାନଦୀ ଆମ ମା, ନଦୀର ଯେଉଁ ଫ୍ଲୋ ତାକୁ ବଞ୍ଚିବା ଦରକାର। ତେଣୁ ସେଇଥିପାଇଁ ସେମାନେ ତାର ପ୍ରବାହକୁ ଟ୍ରିବ୍ୟୁନାଲ ହେଇଛି, ଠିକ୍ ଅଛି, ଟ୍ରିବ୍ୟୁନାଲ ହବ, ଟ୍ରିବ୍ୟୁନାଲ ପ୍ରୋସେସ ବି ତ୍ୱରାନ୍ୱିତ ହଉ। ଆଟଲିଷ୍ଟ ସୁପ୍ରିମକୋର୍ଟ ଶୁଣିଲେ, କେନ୍ଦ୍ର ସରକାର ଶୁଣୁନଥିଲେ। ତେଣୁ ତାପରେ ଯେଉଁ ଓଡ଼ିଶା ଆବେଦନ କରିଛି ଯେ ଆମେ ସୁପ୍ରିମକୋର୍ଟ କହିଲା ଯେ ତୁମେ ଟ୍ରିବ୍ୟୁନାଲକୁ ଯାଅ, ଟ୍ରିବ୍ୟୁନାଲ ପ୍ରୋସେସ ବି ବିଳମ୍ବିତ ହେଉଛି। କାଲି ମୁଁ ଆପଣମାନଙ୍କୁ ଆମେ କହୁଥିଲୁ ଯେଉଁଟା ମାସେ ଭିତରେ ହେବା କଥା 48 ଦିନ ପରେ ନୋଟିଫିକେସନ।
ବିଜେଡି ଯେଉଁ ମିଟିଂ ଡାକିଛି, ବିଜେପି ଯେଉଁ ମିଟିଂ ଡାକିଛି, ମୁଁ ତାକୁ ଭାବେ ରାଜନୈତିକ। ଏମାନେ ଯେଉଁ କାମ କାର୍ଯ୍ୟ କରୁଛନ୍ତି ସେ ଆନ୍ତରିକତା ସହିତ କରୁଛନ୍ତି, ପ୍ରକୃତ ସମସ୍ୟାଟି ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହାଦ୍ୱାରା ଯଦି ମହାନଦୀ ସମସ୍ୟାର କିଛି ସମାଧାନ ସୂତ୍ର ବାହାରିବ, ଏ ଓଡ଼ିଆ ଜାତି ବଞ୍ଚିବ।
ଯେଉଁ ବିଦ୍ୟୁତ ଉତ୍ପାଦନ ଏବଂ ଯେଉଁ ଇରିଗେସନ ବା ଜଳସେଚନ ପ୍ରଭାବିତ ହେବ ଏବଂ ଓଡ଼ିଶାର ଲୋକମାନେ ଏପରିକି ପିଇବା ପାଣି ପାଇବାରୁ ବଞ୍ଚିତ ହେବେ 15ଟି ଜିଲ୍ଲାରେ। ସୁପ୍ରିମକୋର୍ଟର ମାନ୍ୟବର ବିଚାରପତିଙ୍କୁ ଏକ ନିବେଦନ ପତ୍ର ପଠାଉଛୁ, ଯେଉଁଥିରେ କି 1 ଲକ୍ଷ ଦସ୍ତଖତ ସଂଗ୍ରହ କରିବୁ ଏବଂ ଦାବି କରୁଛୁ ଆମେ ଯେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ହେଇଛି, ମହାନଦୀ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ କଲମା ଗେଟ୍କୁ ଖୋଲା ରଖନ୍ତୁ।
ଓଡ଼ିଶାକୁ ସାହାରା ମରୁଭୂମିରୁ ରକ୍ଷା କରିବା ପାଇଁ ଆଜି ଯେଉଁ ମହାନଦୀ ଆନ୍ଦୋଳନ ଯାତ୍ରା ଆରମ୍ଭ ହୋଇଛି, ତାକୁ ସମାଜବାଦୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆମେ ଭାରତର ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରୁଛୁ, ଛତିଶଗଡ଼ ଯେଉଁ ସବୁ ବେଆଇନ ନିର୍ମାଣ କରୁଛି ତାକୁ ବନ୍ଦ ରଖାଯାଉ ଏବଂ ଓଡ଼ିଶାର 15 କୋଟି ଲୋକଙ୍କର ଜୀବନ ଜୀବିକାକୁ ସୁରକ୍ଷା ଦିଆଯାଉ।
ବଲାଙ୍ଗୀର ଟିଟଲାଗଡ଼ରେ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିଯିବା ଘଟଣାର ଚାଲିଛି ମାରାଥନ ତଦନ୍ତ। ଘଟଣାର ତଦନ୍ତ କରୁଛନ୍ତି ପୂର୍ବତଟ ରେଳବାଇ ଜିଏମ୍ ଉମେଶ ସିଂ। ଷ୍ଟେସନ ପରିସରରେ ଥିବା ଆର୍ଆର୍ଆଇ ୟୁନିଟ୍ରୁ ସେ ତଦନ୍ତ ଆରମ୍ଭ କରିଛନ୍ତି। ଜିଏମ୍ଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗସ୍ତରେ ସାମିଲ ଅଛନ୍ତି। ଟିଟଲାଗଡ଼ ସମ୍ବଲପୁର ରେଳ ଡିଭିଜନର ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ଟିମ୍ ସଦସ୍ୟ। ପ୍ରାଥମିକ ତଦନ୍ତ ପରେ 7 ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
कानून का कुछ पालन नहीं हुआ, इसीलिए ये हुई थी ये घटना।
उसको नियम कानून पालन किया जाता तो ये होता ही नहीं। तो उसी को हम लोग देख रहे हैं कि उसमें उसको नियम कानून सख्ती से किया जाए और इसके फ्यूचर में और इस तरह घटना न हो, उसके लिए इंक्वायरी बैठी हुई है। उसमें अगर जो भी निकल के आएगा, कुछ कमी थी, क्या थी, क्या नहीं था, उसके बाद एक्शन लिया।
ଆତ୍ମଘୋଷିତ ବାବା ସାରଥୀ ଗିରଫ ମାମଲାରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି। ମାମଲାରେ ପୀଡ଼ିତାଙ୍କୁ 2,70,000 ଟଙ୍କାର ଅନୁକମ୍ପା ରାଶି ଦେବାକୁ ରାଜ୍ୟ ସରକାରଙ୍କୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସାରଥୀଙ୍କ ଗିରଫ ପରେ ପୀଡ଼ିତା ଚର୍ଚ୍ଚାକୁ ଆସିଥିଲେ। ତେବେ ଏହାକୁ ନେଇ ହ୍ୟୁମାନ୍ ରାଇଟ୍ସ ୱାଚ୍ର ସଚିବ ସଙ୍ଗୀତା ସ୍ୱାଇଁ ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ପୀଡ଼ିତାଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ଦେବା ପାଇଁ ଅନୁରୋଧ କରିଥିଲେ। ମାମଲାର ବିଚାର କରି ଅନୁକମ୍ପାମୂଳକ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ସାରାନା ଛକରୁ 22 କେଜି ଗଞ୍ଜେଇ ଜବତ ଘଟଣାରେ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଉଦିତନଗର ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ପିସ୍ତଲ, 2ଟି ଗୁଳି ଓ 20,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫମାନେ ହେଲେ ବିହାର ସୀତାପୁରର ରାଧେଶ୍ୟାମ ଚୌରାସିଆ, କୋରାପୁଟ ରାମେଶ୍ୱର ନଗରର ଅନିଲ ନିଆଲ ଏବଂ ବବଲୁ ପଟନିଆ। ଅଭିଯୁକ୍ତମାନେ କୋରାପୁଟ ଅଞ୍ଚଳରୁ ଟ୍ରେନ୍ ଯୋଗେ ଗଞ୍ଜେଇ ଆଣି ରାଉରକେଲାକୁ ଆଣୁଥିଲେ। ରାଉରକେଲାରୁ ଦିଲ୍ଲୀ, ମୁମ୍ବାଇ, ଝାଡ଼ଖଣ୍ଡ ଓ ବିହାର ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ କହିଛି।
ଗତକାଲି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ 3 ଜଣ ପିଲା ବ୍ୟାଗ୍ ନେଇକରି କିଛି ଚୋରା ଗଞ୍ଜା ଧରିକିରି ଆସୁଛି, ସାମ୍ନା ଛକରେ ଜଗିଛନ୍ତି। ପର୍ସନାଲ ସର୍ଚ୍ଚରେ ତାଙ୍କ ପାଖରୁ 3ଟା ବ୍ୟାଗ୍ରୁ ଗଞ୍ଜା ବାହାରିଲା, ଗୋଟେ ଗୋଟେ ପ୍ରତ୍ୟେକ ବ୍ୟାଗ୍ରୁ ଗୋଟେ ଗୋଟେ ଗଞ୍ଜା ବାହାରିଲା। ତାପରେ ତାଙ୍କ ପର୍ସନାଲ ସର୍ଚ୍ଚ ନେବାରେ ଆଉ ଜଣଙ୍କ ରାଧେଶ୍ୟାମ ଚୌରସିଆ ବୋଲି ଯେଉଁ ପିଲାଟା ଅଛି ତା ପାଖରୁ ଗୋଟେ ମାଉଜର ମିଳିଲା। ମାଉଜର ଭିତରେ 2ଟା ଜୀବନ୍ତ ଗୁଳି ବି ଥିଲା ଆଉ ଗୋଟେ ସ୍ପେୟାର ମ୍ୟାଗାଜିନ୍ ବି ସେ ରଖିଥିଲା। ତା ପାଖରେ ଟଙ୍କା ଓ ଅନ୍ୟାନ୍ୟ ଜିନିଷ ବି ତାଙ୍କ ପାଖରେ ଜବତି ହେଇଛି ଓ ତଦନ୍ତ ଜାରି ରହିଛି।
ବାଣ ନେଲା ଜୀବନ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଏକ ମୃତ, ଏକ ଗୁରୁତର। ପୁରୀ କାକଟପୁର ପିଣ୍ଡୋଳ ଗାଁରେ ଘଟିଛି ଏହି ଅଘଟଣ। ମୃତକ ହେଲେ ଗ୍ରାମର ରଞ୍ଜିତ ବିଶ୍ୱାଳ। ବିସ୍ଫୋରଣରେ ରଞ୍ଜିତଙ୍କ ପୁଅ ବାପି ବିଶ୍ୱାଳ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘର ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ବିସ୍ଫୋରଣ ବାବଦରେ ଅଗ୍ନିଶମ କିମ୍ବା ପୋଲିସକୁ ଖବର ଦିଆଯାଇ ନଥିବାରୁ ଘଟଣା ପଛରେ ବେଆଇନ କାରବାରର ସନ୍ଦେହ କରୁଛି ପୋଲିସ। ଅତିରିକ୍ତ ଏସ୍ପି କହିଛନ୍ତି, ବେଆଇନ ବାଣ ବ୍ୟବସାୟ କରୁଥିବା ବା ଭିଡୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ୟବସାୟ କଥାଟା ମୁଁ ଜାଣିଛି, କିନ୍ତୁ ତିଆରି କଥାଟା ଜାଣିନି। କିନ୍ତୁ ସେ ତାଙ୍କର କିଣିକି ଆଣିକିରି କମ୍ପ୍ୟୁଟର ବାଣ ଆଉ କିଛି ବମ୍ କିଣିକି ଆଣିକି ତାଙ୍କର ବାହାରକୁ ଯୋଗାନ୍ତି। ତିଆରି କରିବାଟା ମୁଁ ଦେଖିନି କି ଜାଣିନି। ହଁ ସାର୍, ଅସମ୍ଭବ କିଛି ନୁହଁ। ବଡ଼ ଧରଣର ଆଉ 5-7ଟି ଫୁଟି ଯଦି ଆଉ 10-50ଟି ଥାନ୍ତା ତ ସମ୍ପୂର୍ଣ୍ଣ ସଫା ହେଇଥାନ୍ତା, ଗାଁ ଗୋଟା ଯାକ ସଫା ହେଇଥାନ୍ତା।
ସାର୍, ସେ ସେମିତି ତ ବେପାର ନୁହଁ। କୋଉ ପୋଲିସ ବି କାହିଁ ଜାଣିବେ କାହିଁକି? ୟାଙ୍କ ଘରକୁ ତ କେହି ଆସନ୍ତିନି। ଆମେ ସାହି ପଡ଼ିଶା ହେଲେ ବି ଆସନ୍ତିନି। ତାଙ୍କ ଘରକୁ କେହି ଜାଣନ୍ତି, ସେ ତାଙ୍କ ସାଙ୍ଗେ କାହାର ବି ପଡ଼େନି। ଆଉ ସେଥିପାଇଁ ସେ ବେପାର କେତେବେଳେ କୁଆଡ଼େ ଯାଆନ୍ତି ଆସନ୍ତି କେହି ବି ଜାଣନ୍ତିନି, ଏକୁଟିଆ ଘର ତ।
ସେ ସଂକ୍ରାନ୍ତରେ ଆମର ଗୋଟେ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟରେ ଗୋଟେ ଆମର କେସ୍ ହେଇଛି ଆଉ ଆମ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଆମେ ଇନଭେଷ୍ଟିଗେସନ୍ ଫଲୋଅପ୍ କରୁଛୁ। ଯଦି କେହି ବିନା ଲାଇସେନ୍ସରେ କରୁଛନ୍ତି, ସେଥିପାଇଁ ଗୋଟେ ଟିମ୍ ବନା ହେଇଛି। ଆଜି ଆମେ ସେଗୁଡ଼ା ସବୁ ରେଡ୍ କରିବା ପାଇଁ ପ୍ଲାନିଂ କରୁଛୁ। ଯଦି କିଛି ଇନଫର୍ମେସନ୍ ମିଳୁଛି, ଆମେ ଟିଭି ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ। ଗାଁର ଲୋକମାନେ ଆମକୁ ଇନଫର୍ମେସନ୍ ଦେଲେ ଆମେ ସେ ଅନୁସାରେ ତୁରନ୍ତ କାରବାଇ କରିବୁ।
ପୁଣି ଜଣେ ମହିଳାଙ୍କ ଅଶ୍ଳୀଳ ଫଟୋ ଭାଇରାଲ ମାମଲାରେ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। କୋରାଇ ଥାନାରେ IT act ଅନୁଯାୟୀ ଏତଲା ଦେଇଛନ୍ତି ପୀଡ଼ିତା। ଅଭିଯୋଗକାରିଣୀ ଜଣେ ସରକାରୀ କର୍ମଚାରୀ ହୋଇଥିବାରୁ ସେ ନିଜକୁ ଏବଂ ଅନ୍ୟ ମହିଳା କର୍ମଚାରୀ କାର୍ଯ୍ୟାଳୟରେ ଅସୁରକ୍ଷିତ ମଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଓ ତାଙ୍କ ସହକର୍ମୀ ଯାଜପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ଏବଂ ସିଡିପିଓଙ୍କ ଦ୍ୱାରସ୍ଥ ହୋଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଅଭିଯୋଗ ପରେ ସମ୍ପୃକ୍ତ ଯୁବକ ଅଭିଯୋଗକାରିଣୀଙ୍କ କାର୍ଯ୍ୟାଳୟକୁ ଆସି ଧମକ ଚମକ ଦେଇଥିବା ମଧ୍ୟ ଅଭିଯୋଗ ମିଳିଛି। ଖୁବ୍ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୋରାଇ ଥାନା ଅଧିକାରୀ।
ରଖିଥିଲା ଦୀର୍ଘ 2014 ମସିହାରୁ। ଛୋଟ ମୋବାଇଲ ୟୁଜ୍ କରୁଥିଲା, ସେଥିରେ ରଖିଥିଲା। ଏବେ ଗୋଟେ ହ୍ୱାଟ୍ସଆପ୍ ମୋବାଇଲ ରଖିଛି, ତା ଭିତରେ କେତେବେଳେ ସେ ମୋବାଇଲକି ନେଇ ତାକୁ ଭାଇରସ୍ କରିକି ଷ୍ଟାଟସ୍ରେ ଛାଡ଼ିଛି। ତେଣୁ ଏଇ ଜିନିଷ ଯେତେବେଳେ ମୁଁ ଦେଖିଲି ମୋ ମୋବାଇଲକି ଛଡ଼ାଗଲା, ମୋତେ କେତେ ଖରାପ ଲାଗୁଥିବ ଆପଣ ଚିନ୍ତା କରନ୍ତୁ। ମୁଁ ଆଇନର ଆଶ୍ରୟ ନେଇଛି। ଘଟଣାର ତଦନ୍ତ କରାଯାଇ ଯିଏ ଦୋଷୀ ତାକୁ ପ୍ରକୃତରେ ଦଣ୍ଡ ମିଳୁ। ପର୍ଟିକୁଲାର ମୁଁ ତା ନାଁ ଜାଣିଛି, ପ୍ରତାପ କୁମାର ବିଶ୍ୱାଳ। ସେ କରିଛି ଏଇ ଜିନିଷ, ଆଉ ସନ୍ଦେହ କାହିଁ କରିବି? ତା ମୋବାଇଲରୁ ଆସିଛି ମାନେ ସିଏ ତ କରିଛି ନା।
ଆମେ ଆମର ୱାର୍କ ଫିଲ୍ଡରେ ଆମେ ସୁରକ୍ଷିତ ନୁହଁ। ସୋସିଆଲ ମିଡ଼ିଆ ଭାଇରାଲ ଇସ୍ୟୁରେ ଆମର ଗୋଟେ ଆମେ ସେଟା ହେଉଛି ଯେଉଁଟାକି ଆଇଆଇସିଙ୍କି ଆମେ କୋରାଇ ଆଇଆଇସିଙ୍କି ଆମେ ସେଟା ଲିଖିତ ଆକାରରେ ଦେଇଛୁ, କିନ୍ତୁ ତାର କୌଣସି ପଦକ୍ଷେପ ବର୍ତ୍ତମାନ 3-4 ଦିନ ହେଲାଣି ଆସାମୀ ଅଭିଯୁକ୍ତ ଯିଏକି ପ୍ରତାପ କୁମାର ବିଶ୍ୱାଳ, ସିଏ କି ଆପଣଙ୍କର ଖୁଲମ ଖୁଲା ବୁଲୁଛନ୍ତି।
ସେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ମୁତାବକ କୋରେଇ ଥାନାରେ କେସ୍ ନମ୍ବର 57/18 under section 294, 506, 509 IPC ଏବଂ 67 ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ କେସ୍ ତଦନ୍ତ ଚାଲିଛି।
ଗଞ୍ଜାମ କବି ସୂର୍ଯ୍ୟନଗର ସିନ୍ଦୁରିଆପଡ଼ା ନିକଟରେ ସଡ଼କ ଦୁର୍ଘଟଣା। ସ୍କୁଲ ଭ୍ୟାନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ।
ମୃତକ ହେଲେ ପଥରାପଲ୍ଲୀ ଗାଁର ନିତ୍ୟାନନ୍ଦ ମହାନ୍ତି। ଦୁର୍ଘଟଣା ପରେ ଭ୍ୟାନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କବିସୂର୍ଯ୍ୟନଗର ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଓ ଯୁବକଙ୍କ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଜଣେ ଛେଳି ଚୋରକୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଲୋକେ। ଆଜି ଦିନରେ ଅଯୋଧ୍ୟା ଫାଣ୍ଡି ତେରଲହଡ଼ି ଗାଁର ନନ୍ଦ ମାଝୀଙ୍କ ଗୋଟିଏ ଛେଳିକୁ ଖଳି ଗାଁର 3 ଜଣ ଚୋର ନେଇଯାଇଥିଲେ। ଏହା ଦେଖି ସେମାନଙ୍କୁ ସ୍ଥାନୀୟ ଲୋକେ ଗୋଡ଼ାଇବା ପରେ 2 ଜଣ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଧରାପଡ଼ିଯାଇଥିଲା। ସେମାନେ ଚୋରକୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ପହଞ୍ଚି ତାକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି। ନବରଙ୍ଗପୁର ଜଗନ୍ନାଥ ମନ୍ଦିର ଓ ଲକ୍ଷ୍ମୀ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରି ସାମଗ୍ରୀର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସନ୍ଧାନୀ କୁକୁର ଓ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଖୁବ୍ଶୀଘ୍ର ଚୋରକୁ ଧରାଯିବ ବୋଲି ପୋଲିସ ନବରଙ୍ଗପୁର ଥାନା ଅଧିକାରୀ କହିଛନ୍ତି।
ସକାଳ ମନ୍ଦିର ଖୋଲିଲା ଟାଇମ୍ରେ ଆସିଲେ ଦେଖିଲୁ ସବୁ ଚାବି ଭାଙ୍ଗିକି ସବୁ ଯାକ ମନ୍ଦିରଟା ଖୋଲା ଅଛି। ତାପରେ ଦେଖିବା ପାଇକିରି ଆମେ ସବୁ ଯାହା
କ'ଣ କ'ଣ ଚୋରି ହେଇଛି?
କ'ଣ ମହାପ୍ରଭୁ ଯେଉଁ ମୁକୁଟ ଫୁକୁଟ ଯାହା ସୁନା ଯେଉଁ ଜିନିଷ ଯାହା ଥିଲା ଭଗବାନଙ୍କର ଆନୁମାନିକ ଗୋଟେ ଅଧ କେଜି ପରା ହେବ ଏମିତି, ଆଉ ସୁନା ଗୋଟେ 2 ତୋଳା ପରା ହେବ ଏମିତି।
ଜଗନ୍ନାଥଙ୍କର ସବୁ ରୂପା ଥାଳି, ଗିନା ଏବଂ ଯାହା ରୂପାର ସବୁ ସରଞ୍ଜାମ ଥିଲା, ସୁନାର ଯାହା ଥିଲା, ଯାହାକି ଏଣ୍ଡାମେଣ୍ଟର ତାଲିକାଭୁକ୍ତ, ଏଣ୍ଡାମେଣ୍ଟ ତାଲିକା ଅନୁଯାୟୀ ପ୍ରାୟ ସେସବୁର ଅନୁମାନିକ ମୂଲ୍ୟ କହିହେବ ନାହିଁ, କିନ୍ତୁ ବହୁତ ଟଙ୍କା ମୂଲ୍ୟ ହେବ।
ଆଉ ଗୋଟେ ଚୋରି ବିଷୟରେ ରିପୋର୍ଟ ହେଇଛି, ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ଆଉ ମୁକୁଟ, ସୁନା ମାଳି ଏସବୁ ଚୋରି ହେଇଛି, ତା ବିଷୟରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ସନ୍ଧାନୀ କୁକୁର ଆଣିଥିଲୁ, କୁକୁର ବର୍ତ୍ତମାନ କିଛି ଲିଡ୍ ନେଇଛି। ଆଉ ଆମେ ସିସି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛୁ। ସିସି ଫୁଟେଜରେ ମଧ୍ୟ କିଛି ଆମକୁ ସୁରାକ ମିଳିଛି, ଆମେ ବର୍ତ୍ତମାନ ତଦନ୍ତ କରୁଛୁ।
ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ ବଉଳପୁର ଗାଁରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସେହି ଗାଁର ଦୈତାରୀ ସାହୁ। ଗାଁ ମୁଣ୍ଡରେ ଥିବା ପାଣି ପମ୍ପ ଚଳାଇବାକୁ ଯିବାବେଳେ ହାତୀପଲ ସହ ତାଙ୍କର ସାମ୍ନାସାମ୍ନି ହୋଇଥିଲା। ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ଶ୍ରୀମନ୍ଦିର ସଂହିତା ଅନୁଯାୟୀ ବଡ଼ଦେଉଳ ଭିତରକୁ କେବଳ ଅଧିକୃତ ସେବାୟତଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଓ ଶ୍ରଦ୍ଧାଳୁ ଅସ୍ତ୍ରଶସ୍ତ୍ର ଧରି ପ୍ରବେଶ କରିପାରିବେ ନାହିଁ। ବିଭିନ୍ନ ସମୟରେ ଅଣହିନ୍ଦୁ ପ୍ରବେଶ କରି ହଟହଟା ବି ହୋଇଛନ୍ତି। ଏହି ନିୟମ ଅନୁଯାୟୀ ମଙ୍ଗଳବାର ଦିନ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର କିଛି ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବାରଣ କରିଛନ୍ତି ସେବାୟତ। ତେବେ ବାରଣ ବେଳେ ସେବାୟତ ଓ ସମ୍ପୃକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ କିଛି ସମୟ ପାଇଁ ବାକ୍ବିତଣ୍ଡା ହୋଇଥିଲା। ଅନ୍ୟପଟେ ଏହି ଧର୍ମାବଲମ୍ବୀ ବ୍ୟବହାର କରୁଥିବା ଅସ୍ତ୍ର ଶରୀରରୁ ଅଲଗା କରିବାର ପରମ୍ପରା ନାହିଁ ବୋଲି ମତ ରଖିଛନ୍ତି। ଭଗବାନଙ୍କ ଦର୍ଶନରେ ଏକାଗ୍ରତା ରଖି ବିନା ଅସ୍ତ୍ରରେ ଶ୍ରୀମନ୍ଦିର ପ୍ରବେଶ କଲେ କୌଣସି ଧର୍ମୀୟ ଭାବନା କ୍ଷୁଣ୍ଣ ହେବ ନାହିଁ ବୋଲି ମତ ରଖିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଓ ସେବାୟତ।
आपने सदा गरीब की गौ की रक्षा करनी है। तो ये हमेशा शस्त्रधारी रहते हैं। ट्रेनों में भी शस्त्रों से जाते हैं, जहाज़ों में भी शस्त्रों से जाते हैं, और भी कहीं भी जाते हैं शस्त्र पहन के रखते हैं हर टाइम। कहीं भी इनको फिर जब मौका कोई ऐसा आ जाए उसकी मदद करते हैं, गरीब की मदद करते हैं। आप मंदिर अगर अलाउ कर देते हैं तो बहुत अच्छी बात है।
ନିଶାଣ କୃପାଣ ଏତେ ସବୁ ଯାଇ ମନ୍ଦିର ଭିତରେ ପ୍ରବେଶ କରିବା ଏହା ଘୋର ବିରୋଧୀ ଜିନିଷ। ଜଗନ୍ନାଥ ମନ୍ଦିର ପ୍ରଶାସନ ଆଚରଣ ବିଧି ଲାଗୁ କରୁ। ଜଗନ୍ନାଥ ମନ୍ଦିର ପ୍ରତି ଭକ୍ତମାନେ କିପରି ଯିବେ ସେ ଆଚରଣ ବିଧିକୁ ଜଗନ୍ନାଥ ମନ୍ଦିର ସତ୍ୱଲିପି ଅନୁସାରେ ହିଁ ସ୍ଥିର କରୁ, ଜଗନ୍ନାଥ ମନ୍ଦିରକୁ ଶୃଙ୍ଖଳିତ କରୁ। ଏପରି ବାଦାନୁବାଦ କଥା ଆସି ଲୋକମାନଙ୍କୁ ବିଭ୍ରାନ୍ତ କରିବା ଠିକ୍ ନୁହେଁ।
ପରମ୍ପରା କହୁଛି ମନ୍ଦିର ଭିତରୁ କୌଣସି ହତିଆର ଯିବନି, ସେଟା ପୋଲିସ ପ୍ରଶାସନ ଜାଣିଥିବେ। କିନ୍ତୁ ଆପଣ ଗୋଟେ ମଜା କଥା ଜାଣିବା ଦରକାର ଯେ ଦୈତାପତିମାନେ ହତିଆର ନେଇକି ଯାଆନ୍ତି ଅଣସରରେ। ଜଗନ୍ନାଥଙ୍କର ହତିଆର ନହେଲେ କୌଣସି କାର୍ଯ୍ୟ ପାଟ ଘଣା ଲାଗି ହେଇପାରିବନି। ଠିଆ ଖୁର ତାକୁ କହନ୍ତି, ଠିଆ ଖୁର, ଏଡ଼େ ଏଡ଼େ ଖଣ୍ଡା ହତିଆର ନେଇ ସେଇ ଆଷାଢ଼ ମାସ ଅଣସରରେ ମଧ୍ୟ, ଆଉ କେବେ ନୁହଁ। କିନ୍ତୁ ମନ୍ଦିର ଭିତରେ ହତିଆର ଯିବା ଅନୁଚିତ।
ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ବନ୍ଦ। ଲଞ୍ଚ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଲଞ୍ଚ ସେବା ବନ୍ଦ କରାଯାଇଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛନ୍ତି ଲଞ୍ଚ ଡ୍ରାଇଭର। ବିଚ୍ଛିନ୍ନାଞ୍ଚଳର ସିନ୍ଧିପୁଟ ଓ ଯନ୍ତ୍ରୀଙ୍କୁ ଯାତାୟାତ ବନ୍ଦ ରହିଛି। ଲଞ୍ଚ ସେବା ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଭଦ୍ରକ ନୟନମଣି ଯୁକ୍ତ 2 ମହିଳା ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ଧାରଣା। କଲେଜ ଅଧ୍ୟକ୍ଷାଙ୍କୁ ବରଖାସ୍ତ କରାଯିବା ଦାବିରେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ 13 ଦିନ ହେଲା ଧାରଣାରେ ବସିଛନ୍ତି। ଅଧ୍ୟକ୍ଷା କମଳିନୀ ଧଳ ମନମୁଖୀ କାମ କରୁଥିବା ଅଭିଯୋଗ ହୋଇଛି। ଏଥିସହ ଅଧ୍ୟକ୍ଷାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଅଧ୍ୟାପକ ଓ କର୍ମଚାରୀ। ଅଧ୍ୟାପକମାନଙ୍କୁ 60 ମାସର ଦରମା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନାହିଁ। ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଲେଜ ଅଧ୍ୟକ୍ଷା। ଉପରିସ୍ଥ ଅଧିକାରୀ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି।
ଆନ୍ଦୋଳନର ମୂଳ ଲକ୍ଷ୍ୟ ହେଉଛି ତାକୁ ବହିଷ୍କାର କରିବା, ମାନେ ଅଧ୍ୟକ୍ଷା କମଳିନୀ ଧଳ, ତାଙ୍କୁ ବହିଷ୍କାର ଆଉ ପରିଷ୍କାର ସବୁ ରକମର କରିବା ପାଇଁ ଆମେ ବସିଛୁ। ଯେତେ ପର୍ଯ୍ୟନ୍ତ ସେ ନ ଯାଇଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏମିତି ବସିଥିବୁ।
କିଛି ବିଳମ୍ବ କରୁନାହିଁ। ଷ୍ଟାଫ୍ କିଏ, ନନ୍ ଷ୍ଟାଫ୍ କିଏ, ସେ ଡାଇରେକ୍ଟର କରି ବୁଝିବେ ଆଉ ପ୍ରେସିଡେଣ୍ଟ ବୁଝିବେ। ମୁଁ ସେଥିରେ କିଛି ତା ଦେହରେ
ଆଉ ଅଭିଯୋଗ ମ୍ୟାଡ଼ାମ୍ ଆସୁଛି, କିଛି ଷ୍ଟାଫଙ୍କୁ ଆପଣ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
କିଛି ମୁଁ କିଛି ଡାଇରେକ୍ଟ କିଛି ଆପଏଣ୍ଟମେଣ୍ଟ ଦେଇନି କାହାରିକି। ସେଟା ହେଉଛି ଡାଇରେକ୍ଟର ଲେବୁଲରେ ଡିସାଇଡ଼ ହେବ କିଏ ଷ୍ଟାଫ୍, କିଏ ଷ୍ଟାଫ୍ ନୁହେଁ।
କଟକ ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନକୁ ବିରୋଧ କରୁଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଧାରଣା ଦେଇଛନ୍ତି ଛାତ୍ରୀ। ଆନ୍ଦୋଳନରେ ସାମିଲ ଛାତ୍ରୀମାନେ ସ୍ୱଳ୍ପ ସଂଖ୍ୟକ ନିରୀକ୍ଷକଙ୍କ ଦ୍ୱାରା ତରବରିଆ ମୂଲ୍ୟାୟନକୁ ନାପସନ୍ଦ କରିବା ସହିତ ଆନ୍ଦୋଳନକାରୀ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ମଞ୍ଚର ଦାବି ପ୍ରତି ସରକାର ବିଚାର କରନ୍ତୁ ବୋଲି ଦାବି ହୋଇଛି। ସତ୍ୟପାଠ ଉଚ୍ଛେଦ, ସମାନ କାମକୁ ସମାନ ଦରମା ଆଦି ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଧାରଣା ଚାଲିଛି। ଗଜପତିରେ ମଧ୍ୟ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଅଧ୍ୟାପକମାନେ ଧାରଣାରେ ବସିଛନ୍ତି। ଏଥିରେ ଛାତ୍ରଛାତ୍ରୀମାନେ ସାମିଲ ହେବା ସହ ନିଜର ସମର୍ଥନ ଜଣାଇଛନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ ସରକାର ହିଁ ଦାୟୀ ରହିବେ ବୋଲି ଧାରଣାରତ ସମସ୍ତ ଶିକ୍ଷକ ଓ ବିଦ୍ୟାର୍ଥୀମାନେ କହିଛନ୍ତି।
ଶିକ୍ଷକ ସମାଜ ହେଉଛନ୍ତି ଏ ଦେଶର, ଏ ଜାତିର ଭବିଷ୍ୟତର ମେରୁଦଣ୍ଡ। ସେଇ ମେରୁଦଣ୍ଡକୁ ଯଦି ଭଗ୍ନ କରିବେ, ତାହେଲେ ପଙ୍ଗୁ ହେବା ଛଡ଼ା ଏ ସମାଜ ଏବଂ ଏ ଶିକ୍ଷା ନୀତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିବ। ଆଜି ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ନିଜ ସ୍ୱଇଚ୍ଛାରେ ଆସିଛନ୍ତି, କାରଣ ସେମାନେ ମଧ୍ୟ 7 ଦିନ ହେଲା ଏଫେକ୍ଟ ହେଲେଣି ଏଇ ଯେଉଁ ଧାରଣା ପାଇଁ।
ମୂଲ୍ୟାଙ୍କନ ବର୍ଜନ ସହ ଆନ୍ଦୋଳନ ଜାରି ରଖିଛନ୍ତି ଅଧ୍ୟାପକ ଓ ଅଧ୍ୟାପିକାମାନେ। ଭଦ୍ରକ ମହାବିଦ୍ୟାଳୟ ସମ୍ମୁଖରେ କଲେଜ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ଆନ୍ଦୋଳନ। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ବର୍ଜନ କରିଛନ୍ତି ଶିକ୍ଷକମାନେ। ଅନଭିଜ୍ଞ ଶିକ୍ଷକମାନଙ୍କୁ ସରକାର ଯେଉଁ ମୂଲ୍ୟାୟନ କରୁଛନ୍ତି ତାହା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ, ଏହା ନିଶ୍ଚିତ ପ୍ରଭାବ ପକାଇବ ବୋଲି ଭଦ୍ରକ ମହାବିଦ୍ୟାଳୟରେ ଅଧ୍ୟକ୍ଷ କହିଛନ୍ତି। କଲେଜ ଅଧ୍ୟକ୍ଷ କହିଛନ୍ତି 132 ଜଣ ନିୟୋଜିତ ହୋଇଥିବା ବେଳେ 78 ଜଣ ଆସିଛନ୍ତି, ତେଣୁ ଏହା ନିହାତି ପ୍ରଭାବ ପକାଇବ ବୋଲି ଅଧ୍ୟକ୍ଷ କହିଛନ୍ତି।